ଆଜି ଭାରତ ଆସିବ ମୁମ୍ବାଇ ଆତଙ୍କୀ ଆକ୍ରମଣର ଅନ୍ୟତମ ଅଭିଯୁକ୍ତ ତହବୁର ରାଣା। ଭାରତରେ ପହଞ୍ଚିବା ପରେ ରାଣାକୁ ପ୍ରଥମେ ଦିଲ୍ଲୀର ଏନ୍ଆଇଏ କୋର୍ଟରେ ହାଜର କରାଯିବ। ଏଥିସହ ଦିଲ୍ଲୀରେ ତାକୁ ତିହାର ଜେଲରେ ରଖାଯିବ। ପରେ ତାକୁ ନିଜ ହେଫାଜତକୁ ନେବା ଲାଗି ମୁମ୍ବାଇ କ୍ରାଇମବ୍ରାଞ୍ଚ ଆବେଦନ କରିବ। ଏହି ସମସ୍ତ ପ୍ରକ୍ରିୟାକୁ ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲ ଅନୁଧ୍ୟାନ କରିଛନ୍ତି। ଗତକାଲି ଏକ ସ୍ୱତନ୍ତ୍ର ବିମାନରେ ଆମେରିକାରୁ ବାହାରିଥିଲା ତହବୁର। ଯେଉଁ ବିମାନରେ ତହବୁରକୁ ଅଣାଯାଉଛି, ତାହା ଦିଲ୍ଲୀରେ ଅବତରଣ କରିବ। ଏହି ସମୟରେ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବୃଦ୍ଧି କରାଯାଇଛି। ଏନେଇ ସ୍ୱାଟ୍ କମାଣ୍ଡୋ ଦଳ ମଧ୍ୟ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଭାରତରେ ପହଞ୍ଚିବା ମାତ୍ରେ ତାକୁ ବିଧିବଦ୍ଧ ଭାବେ ଏନ୍ଆଇଏ ଗିରଫ କରିବ। ତେବେ ଅଭିଯୋଗ ଅନୁସାରେ 2008 ନଭେମ୍ବର 11 ଓ 21 ମଧ୍ୟରେ ରାଣା ଦୁବାଇରୁ ମୁମ୍ବାଇ ଆସିଥିଲା। ଦୀର୍ଘଦିନ ପରେ ଗତ 2020 ଜୁନରେ ରାଣାକୁ ବିଧିବଦ୍ଧ ଗିରଫ କରିବା ଲାଗି ଭାରତ ଆମେରିକାକୁ ଅନୁରୋଧ କରିଥିଲା। 3 ଦିନ ତଳେ ପ୍ରତ୍ୟର୍ପଣ ବିରୋଧରେ ରାଣାର ଆବେଦନକୁ ଆମେରିକାର ସୁପ୍ରିମକୋର୍ଟ ଖାରଜ କରିଥିଲେ। ଏହାପରେ ଭାରତକୁ ଆଣିବାରେ ପଥ ପରିଷ୍କାର ହୋଇଥିଲା। ଏହା ଆଗରୁ ମାର୍ଚ୍ଚରେ ମଧ୍ୟ ତାର ଏକ ଆବେଦନକୁ ଆମେରିକାର ଏକ କୋର୍ଟ ଖାରଜ କରିଥିଲେ। 64 ବର୍ଷୀୟ ତହବୁର ରାଣା ଜଣେ ପାକିସ୍ତାନୀ ବଂଶୋଦ୍ଭବ କାନାଡା ନାଗରିକ। 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ରକାରୀଙ୍କ ମଧ୍ୟରୁ ସେ ଜଣେ। ରାଣା ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇବାରେ ପାକିସ୍ତାନୀ ଆତଙ୍କବାଦୀ ଡେଭିଡ୍ କୋଲମ୍ୟାନ୍ ହେଡଲିକୁ ସାହାଯ୍ୟ କରିଥିଲା। ହେଡଲି ପୂର୍ବରୁ ଆମେରିକାରେ ସଜା କାଟୁଛି। ତେବେ ପ୍ରକାଶ ଥାଉ କି, 2008 ମସିହା ନଭେମ୍ବର 26 ତାରିଖ ଦିନ ମୁମ୍ବାଇ ଦେଖିଥିଲା ଆତଙ୍କୀ ଆକ୍ରମଣ। ଆତଙ୍କୀଙ୍କ ଗୁଳିରେ ଆଖି ବୁଜିଥିଲେ ନିରୀହ ଲୋକେ। ତାଜ ହୋଟେଲ, ଲିଓପୋଲ୍ଡ କ୍ୟାଫେ, କାମା ହସ୍ପିଟାଲ ଓ ରେଳ ଷ୍ଟେସନରେ ଆତଙ୍କୀ ଆକ୍ରମଣ କରିଥିଲେ, ଯେଉଁଥିରେ 164 ଜଣ ଆଖି ବୁଜିଥିଲେ। ଛତ୍ରପତି ଶିବାଜୀ ଟର୍ମିନାଲରେ ଆଖିବୁଜା ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ଆତଙ୍କୀ ଅଜମଲ ଆମିର କସାବ ସହିତ ଇସ୍ମାଇଲ ଖାନ ମିଶି ଏହି ଆତଙ୍କବାଦୀ ଆକ୍ରମଣ କରିଥିଲେ। ଏହାର ଅନ୍ୟତମ ଅଭିଯୁକ୍ତ ଥିଲା ତହବୁର ରାଣା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।